କୃଷ୍ଣ ଶିବଙ୍କୁ କୃଷ୍ଣ ବେଶରେ ସଜେଇ ଦେଇଛନ୍ତି। ଜାଣି ହଉନି କିଏ ଶିବ କିଏ କୃଷ୍ଣ। କୃଷ୍ଣ କହିଲେ, ଶଙ୍କର, ଆଉ ମୁରଲୀ ନ ବଜେ, ହେଲେ ମୁରଲୀଟାକୁ ବଜେଇବା କାଇଦା ଜାଣିଥିଲେ ହବ ନା ଆଉ। ସମସ୍ତେ କ'ଣ ବଇଁଶୀ ବଜେଇ ପାରିବେ? ତମେ ନିଅ ନିଅ, ଏ ଗୋପଦାଣ୍ଡରେ ବଜେଇ ବଜେଇକା ପ୍ରାକ୍ଟିସ୍ କରି କରିକା ଚାଲ। ଶିବ ଆଜ୍ଞା ପୁ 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 କରିକା ବଜେଇ ବଜେଇକା ଗୋପପୁରରେ ଚାଲିଲେ। କିଛି ବାଟ ଗଲା ପରେ କୃଷ୍ଣ ଡାକିଲେ, ଶଙ୍କର। ନା କ'ଣ? ଓ ହେଇ ଦେଖ, ଏଇ ଯେଉଁ ଘରଟା ଦେଖୁନା? ନା ହଁ। ସେ ଘର ଦୁଆର ମୁହଁରେ ଗୋଟେ ଜଣେ ବୁଢ଼ୀ ବସିଛନ୍ତି? ନା ହଁ। ଜଣେ ବୟୋବୃଦ୍ଧା। ଏ ଗୋପପୁରର ସେ ହେଉଛନ୍ତି ସର୍ବଶ୍ରେଷ୍ଠ ବୟୋବୃଦ୍ଧା। ଏ ଗୋପପୁରକୁ ଯିଏ ଆସନ୍ତି ପ୍ରଥମେ ତାଙ୍କୁ ମୁଣ୍ଡିଆ ମାରନ୍ତି। ଆପଣ ଯାଆନ୍ତୁ, ତାଙ୍କୁ ପ୍ରଣାମ କରି ଆସନ୍ତୁ, ଆମେ ଘରକୁ ଯିବା। ଶିବ ତ ଇଏ ବଇଁଶୀ ପାଇବା ପାଇଁ ବ୍ୟସ୍ତ ନା, କେମିତି ଶୀଘ୍ର ଶୀଘ୍ର ଯିବେ। ତେଣୁ କହିଲେ ହଉ ଠିକ୍ ଅଛି। ଶିବ ଆଜ୍ଞା ସେ ବୃଦ୍ଧା ଆଡ଼କୁ ଚାଲିଲେ। ଏ ବୃଦ୍ଧା କିଏ? ଏ ବୃଦ୍ଧା ହେଉଛି ରାଧାଙ୍କ ଶାଶୁ ଜଟିଳା ବୁଢ଼ୀ। ରାଧାକୃଷ୍ଣଙ୍କର ପ୍ରେମର ନିନ୍ଦା ଶୁଣି ଶୁଣି ଜଟିଳା ବୁଢ଼ୀ ସେଦିନ କୋପ ଜର୍ଜରିତା ହେଇଛି। ଆଜି କୃଷ୍ଣ ଆସୁ, ତାର ଦିନକୁ ମୋର ଦିନେ। ଗୋଟା ଛାଞ୍ଚୁଣି ମୁଠା ଧରି ଦୁଆର ମୁହଁରେ ବସିଛି। ରାଧାକୁ କହିଛି ପଦାକୁ ବାହାରିବୁନି। ଯେତେବେଳେ ଶିବ କୃଷ୍ଣ ବେଶରେ ଯାଉଛନ୍ତି, ଜଟିଳା ଦେଖୁଛି, କହିଲା ଆସିଗଲୁ, ଆ ଆ ହଉ ଆ ଆ ପୁଅ ଆ ଆ ପାଖକୁ ଆ ଆ, ଆଜି ଦେବି ଦେବି ପାନେ ଆ। ଶିବ କାହିଁକି କଥା ଜାଣିବେ ଆଜ୍ଞା? ହଟିଆ କୃଷ୍ଣ ତ ଏ ବେପାର କରୁଛନ୍ତି ନା। ଭଗବାନ ଶଙ୍କର କୃଷ୍ଣ ବେଶରେ ଯାଇ ଯେତେବେଳେ ଇଏ ଜଟିଳା ବୁଢ଼ୀକୁ ମୁଣ୍ଡିଆ ମାରନ୍ତି, ବୁଢ଼ୀ ଧରିଥିଲା ଛାଞ୍ଚୁଣି, କହିଲା ଆଇଲୁ ଆଇଲୁ, ର ର ଦଉଛି ଦଉଛି। ଦେଲା ଦି ପାହାରେ ସେକି ଭଗବାନ ଶିବଙ୍କୁ। ଶିବ ବାପଲ ମାଲ କହି ବଇଁଶୀ ଫୋପାଡ଼ି ଦେଇକି ଦୌଡ଼ୁଛନ୍ତି। ଆସିକି ଗୃହ ଫେରନ୍ତା ଗୋଟିଏ ବୃଷଭର ବୃଷଣ ତଳେ ଲୁଚିଗଲେ। ଆଜ୍ଞା ମାନେ ମନେ ରଖିବେ, ଶିବ ମନ୍ଦିରକୁ ଗଲେ ପ୍ରଥମେ ବୃଷଭର ବୃଷଣକୁ ମୁଣ୍ଡିଆ ମାରି ଶିବଙ୍କୁ ଦର୍ଶନ କରନ୍ତି। ଏଇଥିପାଇଁ ଆଜ୍ଞା ସେଦିନ ଗୋପପୁରରେ ଶଙ୍କର ଭଗବାନ ଏ ବୃଷଭର ବୃଷଣ ତଳେ ଆତ୍ମଗୋପନ କରିଥିଲେ ଏବଂ ରାଗ ତମ ତମ ହେଇ କୃଷ୍ଣକୁ ଡାକ ପକେଇଲେ। କୃଷ୍ଣ ଦୌଡ଼ିକି ଆସିଲେ। ଶିବ କହିଲେ, ହଇରେ କୃଷ୍ଣ, ଇଏ କି ବ୍ୟାପାର? ତୁ ମୋତେ ପଠେଇଲୁ ମୁଣ୍ଡିଆ ମାରିବା ପାଇଁ, ଏ ବୁଢ଼ୀ କ'ଣ ମୋତେ ମାଇଲା? କୃଷ୍ଣ କହିଲେ, ହ, ଆପଣ ମାଡ଼ ଖାଇଲେ କି? ହଉ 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 ହଉ, ବୁଢ଼ୀ ଲୋକ, ବୟସ୍କ ଲୋକ, ଯଦି ମାରିଛି ମାରିଛି, ଆଉ ଚାଲନ୍ତୁ ଘରକୁ ଯିବା। ଶିବ କହିଲେ, ଘରକୁ କ'ଣ ଯିବା ମ, ଆ ବଇଁଶୀଟା ପା ସେଇଠି ରହିଲା, ବଇଁଶୀଟା ଶୀଘ୍ର ଆଣେ। କୃଷ୍ଣ ଦେଖିଲେ ବଇଁଶୀ ତ ଜଟିଳା ପାଖରୁ ଆଣିପାରିବେନି, ନିଜେ ଗଲେ ନିଜେ ମାଡ଼ ଖାଇବେ। ଭାଇ ବଳରାମଙ୍କୁ ବିନତି କରିବାରୁ ବଳରାମଙ୍କ ମାଧ୍ୟମରେ ଜଟିଳା ବୁଢ଼ୀ ପାଖରୁ ବଇଁଶୀ ଆଣି ଭଗବାନ ଶିବଙ୍କୁ ଦେଇ କହିଲେ, ହେ ଶଙ୍କର, ଆପଣ କ୍ରୋଧ ଶାନ୍ତ କରନ୍ତୁ, କାରଣ ଆପଣ କ୍ରୋଧିତ ହେଲା ବେଳକୁ ଏ ସୃଷ୍ଟିର ସମସ୍ତ ଦିଅ ଦେବତାମାନଙ୍କର ତେଜ ଆପଣଙ୍କ ଭିତରେ ପ୍ରକାଶ ପାଉଛି। କି ଇନ୍ଦ୍ର, କି ଚନ୍ଦ୍ର, କି ବରୁଣ, କି ବ୍ରହ୍ମା, ସମସ୍ତେ ଆପଣଙ୍କ ଶରୀରରେ ବିଦ୍ୟମାନ ହେଉଛନ୍ତି। ତେଣୁ ଆପଣ କ୍ରୋଧ ଶାନ୍ତ କରନ୍ତୁ। ଆପଣ ହେଉଛନ୍ତି ଦେବ ଦେବ ମହାଦେବ, କାରଣ ସମସ୍ତ ଦେବତାମାନଙ୍କର ରୂପଟା ମିଳିତ ହେଇଛି ନା ଆପଣଙ୍କ ଶରୀରରେ। ତେଣୁ ଆପଣ ହେଉଛନ୍ତି ଆଜିଠାରୁ ଦେବଦେବ ମହାଦେବ। ଶଙ୍କରକୁ ସ୍ତୁତି କଲେ। କ'ଣ କଲେ ଆଜ୍ଞା? ଶଶିଲାଞ୍ଛିତ ରଞ୍ଜିତ ସନ୍ନିକୁଟಂ କଟିଲମ୍ବିତ ସୁନ୍ଦର କୃତପଟಂ।
ଶଶିଲାଞ୍ଛିତ ରଞ୍ଜିତ ସନ୍ନିକୁଟಂ କଟିଲମ୍ବିତ ସୁନ୍ଦର କୃତପଟಂ।
ସୁର ଶୈବାଳିନୀ କୃତ
ପୀତପଟಂ।
ସୁର
ଶୈବାଳିନୀ କୃତ ପୀତପଟಂ।
ପ୍ରଣମାମି ଶିବ ଶିବଙ୍କ ପତରୁ।
ପ୍ରଣମାମି ଶିବଂ ଶିବ କଳ୍ପତରୁ। ପ୍ରଣମାମି ଶିବଂ ଶିବ କଳ୍ପତରୁ।
କୃଷ୍ଣଙ୍କର ସ୍ତୁତିରେ ଭଗବାନ ଶଙ୍କର ଶାନ୍ତ ହେଲେ ଏବଂ ବଂଶୀରେ ସୂର୍ଯ୍ୟାସ୍ତ ପୂର୍ବରୁ ମୂର୍ଚ୍ଛନା ତୋଳିବାରୁ ନନ୍ଦୀ କୁଷ୍ଠବ୍ୟାଧିରୁ ଆରୋଗ୍ୟ ହେଲେ ଏବଂ 6 ରାଗ 36 ରାଗିଣୀ ଗନ୍ଧର୍ବମାନେ ମଧ୍ୟ ନିଜର ବିକୃତ ବିକଳାଙ୍ଗ ରୂପକୁ ହରାଇ ନିଜର ସ୍ୱରୂପକୁ ପ୍ରାପ୍ତ ହେଲେ। ସୁତରାଂ ସେହିଦିନଠାରୁ ଶିବ ହେଲେ ମହାଦେବ। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣର ଗଣ୍ଠି ଥିଲା ଶିବଙ୍କୁ କାହିଁକି ମହାଦେବ ବୋଲି କୁହାଯାଏ। ଏ ଗଣ୍ଠି ତ ଆମେ ଖୋଲିଲୁ। ଆସନ୍ତୁ ଆଜିର ଆମେ ଏ ପୁରାଣ ଚର୍ଚ୍ଚାରୁ ଶିଖିଲେ କ'ଣ? ମନେ ରଖିବେ ଆଜ୍ଞା, ସଂସାରରେ ଆପଣମାନେ ଯିଏ ଯେଉଁ କାର୍ଯ୍ୟକୁ ସାଧନ କରୁଥାନ୍ତୁ, ସାଧନାରେ କେବେ ବି ତ୍ରୁଟି କରିବେନି ଆଜ୍ଞା। ଯଦି ସାଧନାରେ ତ୍ରୁଟି କରିବେ, ତାହେଲେ ତାର କୁପରିଣାମ ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିବ। ଆଉ ଏ କୁପରିଣାମ ଫଳରେ ଏ ସମାଜର ମଧ୍ୟ ଅମଙ୍ଗଳ ହେବ। ତେଣୁ ପ୍ରତ୍ୟେକ ସାଧନାକୁ ନିଷ୍ଠାର ସହିତ ନିରବିଚ୍ଛିନ୍ନ ଭାବରେ ସମାପ୍ତ କରିବା ହେଉଛି ପ୍ରତ୍ୟେକ ମଣିଷର ଧର୍ମ।